ତିନୋଟି ଜିଲ୍ଲାକୁ ପରିବ୍ୟାପ୍ତ ଏ କନ୍ଧମାଳ ଲୋକସଭା, ନୟାଗଡ଼ର ଦଶପଲ୍ଲା, ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଏବଂ ବୌଦ୍ଧ ଜିଲ୍ଲାର ବୌଦ୍ଧ ଓ କଣ୍ଟାମାଳ, ଏଇଭଳି ଆସେମ୍ବଲି ସେଗମେଣ୍ଟକୁ ନେଇକରି କନ୍ଧମାଳକୁ ଛାଡ଼ିଦେଲେ ଆଉ ତିନିଟା ଜିଲ୍ଲାରେ ପରିବ୍ୟାପ୍ତ ହେଇକି ରହିଛି। ଗଞ୍ଜାମର ଭଞ୍ଜନଗର, ବୌଦ୍ଧ, କଣ୍ଟାମାଳ ଏଇ ତିନୋଟିକୁ ଛାଡ଼ିଦେଲେ ବାକି ତିନୋଟି ଆସନ ଆଦିବାସୀମାନଙ୍କ ପାଇଁ, ସିଡ୍ୟୁଲ୍ ଟ୍ରାଇବ୍ମାନଙ୍କ ପାଇଁ ସଂରକ୍ଷିତ ଏବଂ ଗୋଟେ ଆସନ ଯେଉଁଟା ଦଶପଲ୍ଲା ଆସନ, ସେଟା ସିଡ୍ୟୁଲ୍ କାଷ୍ଟଙ୍କ ପାଇଁ ସଂରକ୍ଷିତ। ଏଇଭଳି ଗୋଟେ ଅଦ୍ଭୁତ କମ୍ପୋଜିସନ୍, ଭୋଟର କମ୍ପୋଜିସନ୍ ନେଇକରି କନ୍ଧମାଳ ଲୋକସଭା ଗଠିତ ହୋଇଛି 2009 ପରଠୁ। ଏହି ନିର୍ବାଚନ ମଣ୍ଡଳୀରୁ ବିଜେଡ଼ିର ପ୍ରାର୍ଥୀ ଶ୍ରୀ ଅଚ୍ୟୁତ ସାମନ୍ତ ନିର୍ବାଚିତ ହୋଇଥିଲେ। ପାଖାପାଖି 1.5 ଲକ୍ଷ ଭୋଟ ବ୍ୟବଧାନରେ ବିଜେପିର ପ୍ରାର୍ଥୀ ମହାମେଘବାହନ ଐର ଖାରବେଳ ସ୍ୱାଇଁଙ୍କୁ ପରାସ୍ତ କରିଥିଲେ। ଇଏ ଦ୍ୱିତୀୟ ଥର ପାଇଁ ଶ୍ରୀ ଅଚ୍ୟୁତ ସାମନ୍ତ ପୁଣି ନିର୍ବାଚନ ଲଢ଼ୁଛନ୍ତି ବିଜେଡ଼ିର ପ୍ରାର୍ଥୀ ହୋଇକରି। ଅନ୍ୟପକ୍ଷରେ ବିଜେପି ତାର ପ୍ରାର୍ଥୀ ପରିବର୍ତ୍ତନ କରିଛି, କଂଗ୍ରେସ ବି ତାର ପ୍ରାର୍ଥୀ ପରିବର୍ତ୍ତନ କରିଛି। ବିଜେପିର ପ୍ରାର୍ଥୀ ଶ୍ରୀ ସୁକାନ୍ତ କୁମାର ପାଣିଗ୍ରାହୀ ଏବଂ କଂଗ୍ରେସର ପ୍ରାର୍ଥୀ ଅମୀର ଚାନ୍ଦ ନାୟକ। ଯଦିଓ ଆଜିକା ଦିନରେ ବିଜେଡ଼ିର ପ୍ରାର୍ଥୀ ଶ୍ରୀ ଅଚ୍ୟୁତ ସାମନ୍ତ ବହୁତ ଆଗରେ ଅଛନ୍ତି ଏବଂ ତାଙ୍କ ପଛକୁ ବିଜେପି ରହିଛି ଏବଂ ତାପରେ କଂଗ୍ରେସ ରହିଛି, କିନ୍ତୁ ନିର୍ବାଚନ ସମୟ ବେଳକୁ ଯେତେବେଳେ ଭୋଟିଂ ହେବ ସେଠି, ସେତେବେଳେ କ'ଣ ପରିସ୍ଥିତି ହେବ ବର୍ତ୍ତମାନଠୁ କହିବା ସମ୍ଭବ ନୁହଁ। ଯେଉଁ ଆଦିବାସୀମାନେ ଅଛନ୍ତି, କୁଇ ସମ୍ପ୍ରଦାୟର ଆଦିବାସୀମାନେ, ସେମାନେ ମେଳି ବାନ୍ଧିକିରି ଏଇ ତିନି ଜଣ ପ୍ରାର୍ଥୀଙ୍କୁ ବିରୋଧ କରୁଛନ୍ତି। ତାଙ୍କର ଯୁକ୍ତି ହେଲା, ଏଇ ତିନି ଜଣ ପ୍ରାର୍ଥୀ କନ୍ଧମାଳ, ମାନେ ଓରିଜିନାଲ କନ୍ଧମାଳ ବାହାରର ପ୍ରାର୍ଥୀ, ତେଣୁକରି ସେମାନେ ତାଙ୍କୁ ବିରୋଧ କରୁଛନ୍ତି। ଏବଂ କେତେକ ସ୍ଥାନରେ କଂଗ୍ରେସ, ବିଜେପି, କଂଗ୍ରେସ ଏବଂ ବିଜେଡ଼ିର ଯେଉଁମାନେ ଆସେମ୍ବଲି ପ୍ରାର୍ଥୀ ଅଛନ୍ତି, ତାଙ୍କୁ ମଧ୍ୟ ବିରୋଧ କରୁଛନ୍ତି, କାରଣ ସେମାନେ କୁଇ ସମାଜର ନୁହନ୍ତି ବୋଲିକିରି ସେମାନେ ଦାବି କରୁଛନ୍ତି। ତ କୁଇ ସମାଜର ଭୋଟ ଗୋଟେ ନିଶ୍ଚିତ ଭାବରେ ନିର୍ଣ୍ଣାୟକ ହେବ ଏଇ ନିର୍ବାଚନରେ। ଅନ୍ୟପକ୍ଷରେ ସେଠି ଖ୍ରୀଷ୍ଟିଆନ ସମ୍ପ୍ରଦାୟର ବହୁତ ବଡ଼ ଭୋଟ ଅଛି। ଯଦିଓ ହିନ୍ଦୁ ଭୋଟ ଅଛି ଏବଂ ତା ଛଡ଼ା ଖ୍ରୀଷ୍ଟିଆନ ସମ୍ପ୍ରଦାୟର ବହୁତ ବଡ଼ ଭୋଟ ବ୍ୟାଙ୍କ ରହିଛି ଏବଂ ଯଦିଓ ସେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଭୋଟ ବିଭିନ୍ନ ଧର୍ମପନ୍ଥା ନେଇକରି ଭାଗ ଭାଗ ହେଇକି ଅଛି, କିନ୍ତୁ ସେମାନେ ଯେତେବେଳେ ଭୋଟ କରନ୍ତି, ପ୍ରାୟ ଦେଖାଯାଉଛି ଯେ ସେମାନେ ଗୋଟେ ଏକାଠି ହେଇକି ଭୋଟ କଲା ଭଳିଆ ଦେଖାଯାଉଛି, ତାଙ୍କର ସ୍ପ୍ଲିଟିଂ ହେଉନାହିଁ ଭୋଟ। ତ ଏଥର ସେମାନେ କିଭଳି ଭାବରେ ଭୋଟିଂ କରିବେ, ତାର ବି ଗୋଟେ ଟ୍ରେଣ୍ଡ ଦେଖିବାକୁ ପଡ଼ିବ। ଯଦିଓ ଅଚ୍ୟୁତ ସାମନ୍ତଙ୍କର ଆଞ୍ଚଳିକ ଲୋକ କହୁଛନ୍ତି ସେ ବାହାରୁ ଆସିଛନ୍ତି, କିନ୍ତୁ ତାଙ୍କର ଗୋଟେ ବହୁତ ବଡ଼ ସେଠି କନେକ୍ସନ୍ ରହିଛି। ସେ ଯେଉଁ କିସ୍, ଯେଉଁ ଆଦିବାସୀ ବିଦ୍ୟାଳୟ ଖୋଲିଛନ୍ତି ଭୁବନେଶ୍ୱରରେ, ସେଠି କନ୍ଧମାଳର ବହୁତ ଛାତ୍ରଛାତ୍ରୀ ଆସିକି ପଢ଼ୁଛନ୍ତି, ମାଗଣାରେ ପଢ଼ୁଛନ୍ତି ଏବଂ କନ୍ଧମାଳ ଜିଲ୍ଲାର ପ୍ରାୟ ଅତି କୋଣ ଅନୁକୋଣରୁ ପିଲା ଆସିକି ପଢ଼ୁଛନ୍ତି। ସୋ ସେଇ ଦୃଷ୍ଟିରୁ ତାଙ୍କର କନ୍ଧମାଳର ବିଭିନ୍ନ ସ୍ଥାନରେ ତାଙ୍କର ଗୋଟେ ବ୍ୟକ୍ତିଗତ କନେକ୍ସନ୍ ରହିଛି ସେଇ ଅଞ୍ଚଳରେ। ତ ତାଙ୍କର ଗୋଟେ ବହୁତ ବଡ଼ ଆଡ଼ଭାଣ୍ଟେଜ୍ ଅଛି। ଗତଥର ନିର୍ବାଚନ ଆପଣ ଯଦି ଦେଖିବେ, ଗତଥର ନିର୍ବାଚନରେ ଐର ଖାରବେଳ ସ୍ୱାଇଁ ଯେତେବେଳେ ସେଇଠିକି ଆସିଲେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ, ମାତ୍ର 15 ଦିନ ଥିଲା ନିର୍ବାଚନ ଅନୁଷ୍ଠିତ ହେବା ପାଇଁ ଏବଂ ସେ 15 ଦିନ ଭିତରେ ବି ସେ ପାଖାପାଖି 3.5 ଲକ୍ଷ ଭୋଟ ପାଇଲେ ଏବଂ ସେଇଥିରୁ ଗୋଟେ କେଉଁଠି ସୂଚିତ ହେଉଛି ଯେ ସେଠି ବିଜେପି ପାଇଁ ବି ବହୁତ ଭୋଟ ରହିଛି ଏବଂ ଅନେକ ସ୍ଥାନରେ ଯେଉଁ ଆସେମ୍ବଲି କନଷ୍ଟିଚୁଏନ୍ସି ଗୁଡ଼ାକରେ ବିଜେପି ସବୁଠି ସେକେଣ୍ଡ ପୋଜିସନ୍ ରହିଛି ଏବଂ ପ୍ରାୟ ପାଖାପାଖି ରହିଛି। ସବୁଠାରୁ ବଡ଼ କନଷ୍ଟିଚୁଏନ୍ସି ଯେଉଁଟା ଭଞ୍ଜନଗର କନଷ୍ଟିଚୁଏନ୍ସି, ସେଠି ବି ବିଜେପି ବେଶ ଉତ୍ସାହଜନକ ଭୋଟ ଗତଥର ପାଇଛି ଏବଂ ଦଶପଲ୍ଲାରେ ବି ପାଇଛି ଏବଂ ଅନ୍ୟାନ୍ୟ ଜାଗାରେ ସେମାନେ ବିଜେପି ପାଇଛି। ତ ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ବିଜେପି ସେଠି ବିଜେଡ଼ି ପାଇଁ ଗୋଟେ ବହୁତ ବଡ଼ ଥ୍ରେଟ୍ ଭାବରେ ଠିଆ ହେଇଛି। ବିଜେପିର ଯେଉଁ କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି ଶ୍ରୀଯୁକ୍ତ ପାଣିଗ୍ରାହୀ, ସେ 2014 ନିର୍ବାଚନରେ ଲଢ଼ିଥିଲେ, ବିଜେପି ପ୍ରାର୍ଥୀ ହିସାବରେ ଲଢ଼ିଥିଲେ ଏବଂ ବେଶ ଭଲ ଭୋଟ ବି ପାଇଥିଲେ। ପରବର୍ତ୍ତୀ କାଳରେ ଯଦିଓ 2019ରେ ତାଙ୍କୁ ପ୍ରାର୍ଥିତ୍ୱ ଦିଆଯାଇନଥିଲା, ଏଥର ପୁଣି ଥରେ ବିଜେପି ତାଙ୍କୁ ରିପିଟ୍ କରିଛି। ତ ତାଙ୍କର ସେଇ ଯେଉଁ କନ୍ଧମାଳ ଲୋକସଭା କନଷ୍ଟିଚୁଏନ୍ସିରେ ବେଶ ସମ୍ପର୍କ ରହିଛି ଏବଂ ସେ ସମ୍ପର୍କ ଏବଂ ବିଜେପିର ଯେଉଁ ଭୋଟ ବ୍ୟାଙ୍କ ରହିଛି ବା ତାଙ୍କ ପାଇଁ ଯେଉଁ ସିମ୍ପାଥି ରହିଛି, ତାର ଯେଉଁ ଆକଳନ କ'ଣ ହେବ ସେଟା ନିର୍ବାଚନ ଭୋଟିଂ ପରେ ହିଁ ଜଣାପଡ଼ିବ। ଲକ୍ଷ୍ମଣାନନ୍ଦଙ୍କର ଯେଉଁମାନେ ଭକ୍ତ ଅଛନ୍ତି ବା ତାଙ୍କର ଯେଉଁମାନେ ପ୍ରେମୀ ଅଛନ୍ତି, ସେମାନଙ୍କ ତରଫରୁ ଗୋଟେ ବିରାଟ ବଡ଼ ଅଭିଯାନ ସେଠି ଆରମ୍ଭ ହୋଇଥିଲା ଏବଂ ସେଇ ଅଭିଯାନର ଫଳାଫଳ କ'ଣ ହେବ ତାହା ବି ଦେଖିବାକୁ ପଡ଼ିବ। ଏବଂ ନିଶ୍ଚିତ ଭାବରେ ବିଜେପିକୁ ଲକ୍ଷ୍ମଣାନନ୍ଦଙ୍କର ହତ୍ୟାକାଣ୍ଡର ଯେଉଁ ପ୍ରସଙ୍ଗ ବିଜେପି ପାଇଁ ଗୋଟେ ବହୁତ ବଡ଼ ପ୍ରସଙ୍ଗ ହେବ ଏବଂ ବିଜେପିକୁ ବହୁତ ସହାୟକ ହେବ ଏଇ ନିର୍ବାଚନରେ। କଂଗ୍ରେସ ସେଠି ରାଜତ୍ୱ କରି ଆସୁଥିଲା। 2095 ପରେ ଯେତେବେଳେ ପଦ୍ମନାଭ ବେହେରା ଯେତେବେଳେ ସେଠି ଏମ୍ପି ହେଲେ ଏବଂ ତା ପରଠାରୁ ସେଠି ବିଜେଡ଼ିର ରାଜତ୍ୱ ଚାଲିଛି ଗଲା ପାଖାପାଖି 30 ବର୍ଷ ଧରିକିରି। କିନ୍ତୁ ତା ପୂର୍ବରୁ କଂଗ୍ରେସ ସେଠି ବାରମ୍ବାର ଜିତୁଥିଲା ଏବଂ କଂଗ୍ରେସର ଗଡ଼ ବୋଲି କୁହାଯାଉଥିଲା। ବର୍ତ୍ତମାନର ଯେଉଁ କନ୍ଧମାଳ ଲୋକସଭା କହୁଛନ୍ତି, ସେତେବେଳେ ସେଟା ଫୁଲବାଣୀ ଲୋକସଭା ଥିଲା 2009 ପୂର୍ବରୁ, ଡିଲିମିଟେସନ୍ ପୂର୍ବରୁ କଂଗ୍ରେସର ସେଠି ଗଡ଼ ଥିଲା। ସେଠି ମୃତ୍ୟୁଞ୍ଜୟ ନାୟକ, ଜନତା ଦଳ ପ୍ରାର୍ଥୀ ନକୁଳ ନାୟକ ଏବଂ ଦିଗାଲ ସେଠୁ ଆଗରୁ ଜିତିକିରି ଆସିଛନ୍ତି, ବାରମ୍ବାର ସେଠି ଜିତୁଥିଲେ। ମୃତ୍ୟୁଞ୍ଜୟ ନାୟକ ତିନିଥର ସେଠୁ ନିର୍ବାଚନ ଜିତିଛନ୍ତି। ତ ସେ ଗୋଟେ କଂଗ୍ରେସର ଗଡ଼ ହେଇକି ଥିଲା ଏବଂ ଆଜିକା ଦିନରେ ବି ଅଧିକାଂଶ କନଷ୍ଟିଚୁଏନ୍ସିରେ ଆପଣ ଦେଖିବେ, ଆସେମ୍ବଲି ସେଗମେଣ୍ଟରେ ଦେଖିବେ, କଂଗ୍ରେସର ବେଶ ଭୋଟ ଅଛି। ଏବଂ ବର୍ତ୍ତମାନ ଯେଭଳି ଭାବରେ ଜାତୀୟ ସ୍ତରରେ କଂଗ୍ରେସ ଯେଉଁ ଇଣ୍ଡିଆ ମେଣ୍ଟ କରିକି ଗୋଟେ ବହୁତ ବଡ଼ ଦାବି କରୁଛି ଭୋଟ ପାଇଁ, ତ ସେଇ ଇଏରେ କନ୍ଧମାଳରେ କ'ଣ ଭୋଟିଂ ହେବ ତାହା କହିବା ବର୍ତ୍ତମାନଠୁ ସମ୍ଭବ ନୁହଁ। ସୋ ଆଗାମୀ ଯେଉଁ 2024ରେ ଯେଉଁ କନ୍ଧମାଳ ଲୋକସଭା ପାଇଁ ଯେଉଁ ନିର୍ବାଚନ ହେଉଛି, ଅତ୍ୟନ୍ତ ରୋଚକପୂର୍ଣ୍ଣ ହେବ। ପ୍ରଥମ କଥା ହେଲା, ଏ ତିନି ଜଣ ପ୍ରମୁଖ ପ୍ରାର୍ଥୀ କିଭଳି ସେମାନଙ୍କର ଆଉଟସାଇଡ଼ର ଟ୍ୟାଗ୍କୁ ସେମାନେ ତାକୁ ମ୍ୟାନେଜ୍ କରିବେ ଏବଂ ବିଜେଡ଼ି ପ୍ରାର୍ଥୀ ଯିଏ ଅଚ୍ୟୁତ ସାମନ୍ତ ବେଶ ଆଗୁଆ ଅଛନ୍ତି ସେ ନିର୍ବାଚନ ମଣ୍ଡଳୀରେ, ତାଙ୍କ ଭୋଟ ବ୍ୟାଙ୍କକୁ କିଭଳି ଭାବରେ ସେ ଇଣ୍ଟାକ୍ଟ କରି ରଖିବେ ଏବଂ ବିଜେପିର ଯିଏ ପ୍ରାର୍ଥୀ, ସେ ପୁରୁଣା ପ୍ରାର୍ଥୀ, ଏକ୍ସପିରିଏନ୍ସ ପ୍ରାର୍ଥୀ ଶ୍ରୀ ପାଣିଗ୍ରାହୀ, ସେ କିଭଳି ଭାବରେ ରିଭାଇଭ୍ କରିବେ ତାଙ୍କର କନେକ୍ସନ୍, ତାଙ୍କର ଭୋଟ ବ୍ୟାଙ୍କ ଏବଂ ବିଜେପିର ଯେଉଁ 2019ର ଯେଉଁ ଭୋଟ ଥିଲା ପାଖାପାଖି 3.5 ଲକ୍ଷ ଭୋଟ, ତାକୁ କିଭଳି ଭାବରେ ମ୍ୟାନେଜ୍ କରିବେ ତାହା ଦେଖାଯିବ। ଏବଂ କଂଗ୍ରେସ ଗୋଟେ ରିଭାଇଭାଲ୍ ମୋଡ଼କୁ ଆସିବ କି ସେ ଲୋକସଭା କନଷ୍ଟିଚୁଏନ୍ସିରେ, ତାହା ବି ଦେଖିବାକୁ ମିଳିପାରେ ଏଇ ନିର୍ବାଚନରେ।